ଯେତେବେଳେ ଆମେ ମା ଗର୍ଭରେ ଥାଆନ୍ତି, ମା ଗର୍ଭରେ ନର୍କରେ ଘାଣ୍ଟି ହୁଅନ୍ତି, ସେତେବେଳେ ସବୁ ଠିକ୍ ଥାଏ। ଯେତେବେଳେ ଆମେ ଭୂମିଷ୍ଠ ହୁଅନ୍ତି, ସେତେବେଳେ ମା ହାତରେ ଆମେ ତୁଳସୀ ପାଣି ପାଆନ୍ତି, ସିଝା ପାଣି ପିଅନ୍ତି, ସେତେବେଳେ ସବୁ ଠିକ୍ ଥାଏ। 3-4 ମାସର ହେଲା ପରେ ଯେତେବେଳେ କାର୍ଯ୍ୟ ବ୍ୟସ୍ତତା ପାଇଁ ମା ଆମକୁ ଠିକ୍ ସମୟରେ ନିଜ ବକ୍ଷ ଚିରି ଖୁଆଇ ପାରେନି, ନିଜ ବକ୍ଷର ଅମୃତ ଖୁଆଇ ପାରେନି, ସେତେବେଳେ ପାଳୁଅ କ୍ଷୀରି, ଶାଗୁ କ୍ଷୀରି, ଚାଉଳ କ୍ଷୀରି ଖୁଆଏ, ସେତେବେଳେ ଯାଏ ସବୁ ଠିକ୍ ଥାଏ। କିଛି ଦିନ ପରେ ମା ଯେତେବେଳେ ସକାଳୁ ବା ସନ୍ଧ୍ୟାରେ ଯେତେବେଳେ ବାସି ରୁଟି ଗୁଡ଼, ଚକୁଳି ପିଠା ଗୁଡ଼, ଚୁଡ଼ା ଚକଟା ନିଜ ହାତରେ ଖୁଆଇ ଦେଇ ଆମକୁ ରେଡ଼ି କରିଦିଏ, ସେତେବେଳେ ସବୁ ଠିକ୍ ଥାଏ। ଯେତେବେଳେ ମା ସକାଳୁ ପେଟେ ପଖାଳ ଆଉ ତା ସାଙ୍ଗେ ବଡ଼ିଚୁରା, ବାଇଗଣ ପୋଡ଼ା କିମ୍ବା ଆଳୁ ଟିକେ ମଡ଼େଇ ମଡ଼େଇ ଖୁଆଇ ଦିଏ, ସେତେବେଳେ ସବୁ ଠିକ୍ ଥାଏ। ଯେତେବେଳେ ଆମେ କଲେଜ ଯାଉ, ମା ଆମକୁ ସବୁ ଶସ୍ୟ ଏକା ସାଙ୍ଗେ ଭାଜି ଗୁଣ୍ଡ କରି ତା ସାଙ୍ଗେ ଚିନି ଦେଇ ଆମକୁ ଛତୁଆ କରିକି ଦିଏ, ଚୁଡ଼ା ଗୁଣ୍ଡ କରିକି ଦିଏ, ମୁଢ଼ି ଗୁଣ୍ଡ କରିକି ଦିଏ, ସେତେବେଳେ ଆମେ ଖୁସି ହଉ, ଆମେ ତାକୁ ହଷ୍ଟେଲରେ ଖାଉ, ସେତେବେଳେ ଯାଏ ସବୁ ଠିକ୍ ଥାଏ। ଯେତେବେଳେ ଆମର ପାଠପଢ଼ା ସରେ, ଆମେ ଚାକିରି କରିବାକୁ ଯାଆନ୍ତି, ବିଦେଶରୁ ଫେରିଲା ବେଳକୁ ମା ଆମ ପାଇଁ ବାଡ଼ି ପଛର ସଜନା ଶାଗ, ବୋଇତାଳୁ ଡଙ୍କ, ପୋଇରାଇ ନିଜ ହାତରେ ରାନ୍ଧି ଖୁଆଇ ଦିଏ। ମୋ ପୁଅ ଏତେ ଦିନ ପରେ ଘରକୁ ଆସିଛି, ସେତେବେଳେ ଯାଏ ସବୁ ଠିକ୍ ଥାଏ। ଯେତେବେଳେ ମା ତା କୋଳରେ ବସେଇ ପୁଅକୁ ଗୋଟେ ଦିନର ରାଜା କରି, ବୀର କରି ବୋହୂ ଆଣିବାକୁ ପଠାଏ, ସେତେବେଳେ ବି ନିଜ ହାତରେ ଦହି ଖୋଇଦିଏ, ସେତେବେଳେ ପର୍ଯ୍ୟନ୍ତ ସବୁ ଠିକ୍ ଥାଏ। କିନ୍ତୁ ସେଇ ମାଆଟା ଯେତେବେଳେ ମୁଁ ବାପା ହୁଏ, ଆମେ ବାପା ହୁଅନ୍ତି, ସେତେବେଳେ ଏତେ ଅଲୋଡ଼ା କେମିତି ହେଇଯାଏ? ସେ ଯଦି ଆମ ପିଲାକୁ ଛୁଇଁ ଦିଏ, ଆମକୁ ଲାଗେ ଆମ ପିଲାକୁ ଇନଫେକ୍ସନ୍ ହେଇଯିବ, ମା ଭଲସେ ହାତ ସାବୁନରେ ଧୋଇନି ବା ସାନିଟାଇଜ୍ କରିନି। ଯେତେବେଳେ ମା ଆମ ପିଲାକୁ ନେଇ କୋଳରେ ଧରି ନାନା ବାଇଆ ଗୀତ ବୋଲିବାକୁ ଚାହେଁ, ସେତେବେଳେ ଆମେ କହୁ ଆମ ପିଲାର ଡିଷ୍ଟର୍ବ ହେଉଛି, ଆମ ପିଲାର ଏଇଟା ଖାଇବା ଟାଇମ୍, ଶୋଇବା ଟାଇମ୍, କିମ୍ବା ମା କୋଳର ସେ ଶାଢ଼ୀଟା କ୍ଲିନ୍ ନୁହେଁ, ଆମ ପିଲାକୁ ଇନଫେକ୍ସନ୍ ହେଇଯାଇପାରେ। ଯେତେବେଳେ ମା ଆମ ପିଲାକୁ ବାଡ଼ି ବଗିଚାକୁ ନେଇ ଏଣ୍ଡୁଅ ଦେଖାଏ, ପ୍ରଜାପତି ଦେଖାଏ, କାଉ ଦେଖାଏ, ଆମେ ସେତେବେଳେ ଭାବୁ ଏଗୁଡ଼ା କିଛି ଦରକାର ନାହିଁ, ଏଗୁଡ଼ା ସବୁ ଇଣ୍ଟରନେଟ୍ରେ ମିଳିଯାଏ। ଯେତେବେଳେ ମା ଆମ ପିଲାକୁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ପୌରାଣିକ ଗପ କହେ, ସେତେବେଳେ ଆମେ କହୁ ଏଥିରେ ଭଲ ଚରିତ୍ର ଅଛନ୍ତି, ଖରାପ ଚରିତ୍ର ଅଛନ୍ତି, ହୁଏତ ଆମ ପିଲା ବିଗିଡ଼ି ଯାଇପାରେ। ମା ଯଦି ସମସ୍ତଙ୍କ ଆଗରେ ଆମକୁ ଆକଟ କଲା, ତାହେଲେ ଆମେ ଭାବନ୍ତି ଯେ ମା ଆମ ବିରୁଦ୍ଧାଚରଣ ଆମ ପିଲା ଆଗରେ କରୁଛି। କିନ୍ତୁ ଯେତେବେଳେ ସେଇ ମା ଏ ଦୁନିଆରେ ନଥିବ, ଦୁନିଆରେ ନଥାଏ, ଆମେ ସେତେବେଳେ କାମ କରି କରି ରୁକ୍ଷ ହେଇଯାଇଥିବା, ଟାଉଁସ ହେଇଯାଇଥିବା ହାତଟାକୁ, ମାଆର ସେ ହାତଟାକୁ ବହୁତ ଖୋଜନ୍ତି। ଆମେ କହନ୍ତି, ମା, ତୁ ଥରେ ତୋ ଟାଉଁସା ହାତରେ ମୋ ପିଠିକୁ ଆଉଁସି ଦିଅନ୍ତୁନି। ଜୟ ଜଗନ୍ନାଥ।